ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 2 ତାରିଖ, ସୋମବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଆସନ୍ତା 3 ତାରିଖରେ ବନ୍ଦ ରହିବ ମା ଘଟଗାଁ ତାରିଣୀ ମନ୍ଦିର। ଆସନ୍ତା 3 ତାରିଖ ଦିନ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ତାରିଣୀ ମନ୍ଦିର ବନ୍ଦ ରହିବ। ସୋମବାର ରାତି 3ଟା 20ରୁ ମଙ୍ଗଳବାର ସନ୍ଧ୍ୟା 6ଟା 50 ପର୍ଯ୍ୟନ୍ତ ପାକତ୍ୟାଗ ଦେବନୀତି ନିଷେଧ ରହିଛି। ତେଣୁ 3 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ମା ତାରିଣୀ ମନ୍ଦିର ଓ ତେବେ ଦୁଆଶୁଣୀ ମନ୍ଦିର ବନ୍ଦ ରହିବ। ଏହା ସହିତ ସେପରି ପ୍ରସାଦାଳୟ ଶିବ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ହେଲା ବଡ଼ ଘୋଷଣା। ଦିଲ୍ଲୀରୁ 100 ବିମାନ ବାତିଲ। ଇରାନ ଇସ୍ରାଏଲ ଯୁଦ୍ଧ ପାଇଁ ଏବେ 100 ବିମାନ ବାତିଲ ହୋଇଛି। ଇରାନ ଇସ୍ରାଏଲ ବିବାଦ ବୃଦ୍ଧି ପାଇବା ପରେ ମଧ୍ୟପ୍ରାଚ୍ୟ ଅଧିକାଂଶ ଦେଶ ସେମାନଙ୍କର ଆକାଶ ମାର୍ଗ ବନ୍ଦ କରିଦେଇଥିବାରୁ ଭାରତରେ ବିମାନ ଚଳାଚଳ ଗୁରୁତର ଭାବେ ପ୍ରଭାବିତ ହୋଇଛି। ତେବେ ଆକାଶପଥ କଟକଣା ପାଇଁ ଦିଲ୍ଲୀରୁ ପ୍ରାୟ 100 ବିମାନ ବାତିଲ ହୋଇଛି। ଉଡ଼ାଣ ଭରିବା ପାଇଁ ଥିବା 60 ବିମାନ ବାତିଲ କରାଯାଇଥିବା ବେଳେ ଦିଲ୍ଲୀ ପହଞ୍ଚିବା ପାଇଁ ଥିବା ଆଉ 40 ବିମାନ ବାତିଲ କରିଦିଆଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ବଢ଼ିଗଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର ଏବେ 1,73,080 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,58,650 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,57,000, ସରି, 73,080 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,58,650 ଟଙ୍କା ଛୁଇଁଥିବା ଭୁବନେଶ୍ୱରରେ ଆଜି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହୋଲି ଦିନ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ କଟକ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବଜାୟ ରଖିବା, ସେହିପରି ଅସାମାଜିକ ଯୁବକଙ୍କ ଉପରେ ନଜର ରଖିବା ଏବଂ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ କଟକ ପୋଲିସ ପକ୍ଷରୁ ସହରରେ 17 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ କରାଯାଇଥିବା ଏଥର ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଢ଼ିବ ପୁଣି ବାର୍ଦ୍ଧକ୍ୟ ଭତ୍ତା। ଭତ୍ତା ହିତାଧିକାରୀଙ୍କ ପାଇଁ ଖୁସି ଖବର। ତେବେ ଏହାରି ଭିତରେ ଏବେ 5 ମାସ ହେଲା ମିଳୁନି ଭତ୍ତା କୁଆଡ଼େ। ତେବେ 5 ମାସ ହେଲା ଭତ୍ତା ମିଳୁନି। ପଞ୍ଚାୟତରୁ ବ୍ଲକ ଅଫିସ ଧାଇଁ ଧାଇଁ ନୟାନ୍ତ ହେଉଛନ୍ତି ବରିଷ୍ଠ ନାଗରିକ। 5 ମାସ ହେଲା ମିଳୁନାହିଁ ଭତ୍ତା, ପ୍ରତିବାଦ କଲେ ହିତାଧିକାରୀ। ତେବେ ଜଣେ କି ଦୁଇ ଜଣ ନୁହେଁ, ପଞ୍ଚାୟତର ଶହ ଶହ ହିତାଧିକାରୀ ଭତ୍ତାରୁ ବଞ୍ଚିତ ହୋଇଥିବା ଏବେ ଅଭିଯୋଗ ହୋଇଛି। ଗରିବ ଅସହାୟ ବୃଦ୍ଧାମାନଙ୍କୁ ସରକାର ସାମାଜିକ ନିରାପତ୍ତା ଯୋଜନାରେ ସାମିଲ କରି ଭତ୍ତା ଯୋଗାଇ ଦେଉଛନ୍ତି। କିନ୍ତୁ କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ସୋସେ ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। ପ୍ରଥମେ ଖାତା ଦେଖାଇଲେ ପଞ୍ଚାୟତରେ ଭତ୍ତା ଟଙ୍କା ମିଳୁଥିଲା, ପରେ ବ୍ୟାଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ଆସୁଥିଲା। ହେଲେ 5 ମାସ ହେଲା ଆଉ ଭତ୍ତା ମିଳିପାରୁନାହିଁ। ଏହି ଭତ୍ତା ଟଙ୍କାରେ କିଏ ଔଷଧ କିଣିଥାଏ ତ ଆଉ କିଏ ତେଲ ଲୁଣ କିଣି ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ଭତ୍ତା ମିଳୁନଥିବାରୁ ସେମାନେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ଏବେ ସୋସେ ପଞ୍ଚାୟତରେ 200ରୁ ଅଧିକ ହିତାଧିକାରୀ ଭତ୍ତା ନ ପାଇ ଡହଗଞ୍ଜ ହେଉଥିବା ଅଭିଯୋଗ ହୋଇଛି। ଏ ଭିତରେ ଖାଲି ଏତିକି ନୁହେଁ, ତେବେ ଏହିପରି ପଞ୍ଚାୟତରେ ଅନେକ, ଓଡ଼ିଶାରେ ଏମିତି ଅନେକ ପଞ୍ଚାୟତ ରହିଛି ଯାହା ଏବେ 5 ମାସ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ଆଉ କେଉଁଠି ମାସେ 2 ମାସ ମଧ୍ୟ ବ୍ୟତିକ୍ରମ ହୋଇ ଚାଲିଯାଉଛି। ତେଣୁକରି ଆପଣଙ୍କ ଏରିଆରେ ଏମିତି ହେଉଛି ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତେବେ ଏହାରି ଭିତରେ ଭତ୍ତା ଟଙ୍କା ଆଗକୁ ବଢ଼ିପାରେ, କାରଣ ଅନେକ ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ବିଜେପି ସରକାର ପ୍ରତିଶ୍ରୁତି ଦେଇଥିବା ରାଶିକୁ ପୁଣି ବୃଦ୍ଧି କରିପାରେ ବୋଲି ବିଶେଷ ସୂତ୍ରରୁ ଖବର ଚର୍ଚ୍ଚା ହେଉଛି। କାରଣ ବିଭିନ୍ନ ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପୂର୍ଣ୍ଣ କରିବ। ଯେହେତୁ ବିରୋଧୀ ଦଳ ନେତାମାନେ ଏବେ ଲାଗି ପଡ଼ିଛନ୍ତି ଜୋରସୋରରେ, ତାହାକୁ ଲକ୍ଷ୍ୟ କରି ଯାହା ବି ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପୂର୍ଣ୍ଣ କରାଯାଇପାରେ ବୋଲି ଏବେ ବିଶେଷ ସୂତ୍ରରୁ ଖବର ଆସୁଅଛି। ଯାହାଫଳରେ ବିଭିନ୍ନ ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, ଦିଲ୍ଲୀ ସରକାର ମଧ୍ୟ 2500 ଟଙ୍କା, ସେହିପରି ପଶ୍ଚିମବଙ୍ଗ ସରକାର 1500 ଟଙ୍କା, ଏହିପରି ଅନେକ ରାଜ୍ୟ ସରକାର, ଗୋଆ, ଦିଲ୍ଲୀ, ସେହିପରି ବିହାର, ହରିୟାଣା, ଏପରି ଅନେକ ରାଜ୍ୟ ଷ୍ଟେଟ୍ ସରକାର ରହିଛନ୍ତି, ଯାହାଫଳରେ ଭତ୍ତା ହିତାଧିକାରୀଙ୍କର ଭତ୍ତା ବୃଦ୍ଧି କରିଛନ୍ତି। ତେବେ ନିକଟରେ ମଧ୍ୟ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ 2000 ଟଙ୍କାରୁ 2500 ଟଙ୍କା କରିଛନ୍ତି। ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଲାଗୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ରଖିବ। ଖବର, ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ପେଟ୍ରୋଲ ଦର ନିଆଁ ହୋଇପାରେ। ଭାରତରେ ମହଙ୍ଗା ହୋଇପାରେ ପେଟ୍ରୋଲ ଏବଂ ଡିଜେଲ। ଇରାନ ଏବଂ ଇସ୍ରାଏଲ ଭିତରେ ସଂଘର୍ଷ ବିଶ୍ୱବ୍ୟାପୀ ହଇଚଇ ସୃଷ୍ଟି କରିଛି ଏବଂ ଏହା ଭାରତର ଅର୍ଥନୀତି ଉପରେ ସିଧାସଳଖ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ଏହି ସଂଘର୍ଷ ଦୀର୍ଘ ସମୟ ଧରି ଜାରି ରହେ, ତେବେ ସାମୁଦ୍ରିକ ବାଣିଜ୍ୟିକ ସେହିପରି ମାର୍ଗକୁ ବାଧାପ୍ରାପ୍ତ କରେ। ତେବେ ଏହା ଭାରତରେ ତୈଳ ତେବେ ଯୋଗାଣକୁ ଗୁରୁତର ଭାବେ ପ୍ରଭାବିତ କରିପାରେ, ଯାହା ଦେଶର ପ୍ରାୟ ଅଧା ତୈଳ ଆବଶ୍ୟକତା ପୂରଣ କରିପାରେ। ତେବେ ଯାହାଫଳରେ ଆଗକୁ ତେଲ ଦର ବଢ଼ିପାରେ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆତ୍ମସମର୍ପଣ କଲେ 15 ହେଡ଼କର ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ତେବେ ମହାସମୁନ୍ଦ ବାଲୁଦା ଥାନାରେ ଆତ୍ମସମର୍ପଣ କଲେ 15 ଜଣ ମାଓବାଦୀ। ବିବିଏମ୍ଏ ବଲାଙ୍ଗୀର, ବରଗଡ଼ ଏବଂ ମହାସମୁଦ୍ର ମାଓ ସଂଗଠନର ସକ୍ରିୟ 15 ହେଡ଼କର ମାଓବାଦୀ ଆତ୍ମସମର୍ପଣ କରିଥିବା କାଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ମାର୍ଚ୍ଚ 2ରେ ତେବେ ସିବିଏସ୍ଇ ପରୀକ୍ଷା ସ୍ଥଗିତ। ମାର୍ଚ୍ଚ 2 ସିବିଏସ୍ଇ ପରୀକ୍ଷା ସ୍ଥଗିତ। ଭିତରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ତେବେ ମଧ୍ୟପ୍ରାଚ୍ୟରେ ତେବେ ପ୍ରଚଳିତ ତେବେ ପରିସ୍ଥିତି ଯୋଗୁଁ ମାର୍ଚ୍ଚ 2ରେ ହେବାକୁ ଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିଛି। ତେବେ ବାହାରିନ, ସେହିପରି ଇରାନ, ସେହିପରି କୁଏତ, ଓମାନରେ ସିବିଏସ୍ଇ ପରୀକ୍ଷା ସ୍ଥଗିତ। ତେବେ ବାହାରିନ, ଇରାନ ଏବଂ କୁଏତ, ଓମାନ, ସେହିପରି କାତାର, ସାଉଦି ଆରବ ଏବଂ ୟୁଏଇ ସମେତ ଅନେକ ମଧ୍ୟପ୍ରାଚ୍ୟ ଦେଶରେ ପରୀକ୍ଷା ସ୍ଥଗିତ ସିବିଏସ୍ଇ କରିଥିବା ଏବେ ଜଣାପଡ଼ିଅଛି ଯୁଦ୍ଧ ପାଇଁ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର। 10 ଲକ୍ଷ ହିତାଧିକାରୀଙ୍କର ରାସନ କାର୍ଡ କଟିଲା। ଇ କେୱାଇସି ସଂଯୋଗ ଅବଧି ଶେଷ ହେବାରୁ ରାସନ କାର୍ଡ କଟିଗଲା। ରାସନ କାର୍ଡ ସହିତ ଇ କେୱାଇସି ସଂଯୋଗ ଅବଧି କାଲି, ଅର୍ଥାତ ତେବେ ଫେବୃଆରୀ ମାସ 28 ତାରିଖରେ ଶେଷ ଦିନ ଥିଲା। ଏହି ଅବଧି ବୃଦ୍ଧି ନ ହେବା ଫଳରେ ଇ କେୱାଇସି ସଂଯୋଗରୁ ଆହୁରି 10,65,323 ଜଣ ହିତାଧିକାରୀ ବାଦ ପଡ଼ିଛନ୍ତି। ରାଜ୍ୟ ସରକାର ଅବଧି ବୃଦ୍ଧି ନ କଲେ ଏହି ହିତାଧିକାରୀଙ୍କର ଭାଗ୍ୟ କ'ଣ ହେବ, ତାହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ପ୍ରାୟ ଦେଢ଼ ବର୍ଷ ତଳେ ରାଜ୍ୟ ସରକାର ପ୍ରତ୍ୟେକ ରାସନ କାର୍ଡ ସହିତ ଇ କେୱାଇସି ସଂଯୋଗ ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ରାଜ୍ୟରେ ଥିବା ପ୍ରାୟ 3 କୋଟି 28 ଲକ୍ଷ ହିତାଧିକାରୀଙ୍କର ପାଇଁ ଇ କେୱାଇସି ସଂଯୋଗ ବାଧ୍ୟତାମୂଳକ କରାଯାଇଥିଲା। ତେବେ ପ୍ରଥମେ ତେବେ ଅଳ୍ପ କିଛି ମାସ ସମୟ ଦିଆଯାଇଥିଲା, କିନ୍ତୁ ଏହି ସମୟ ମଧ୍ୟରେ 20ରୁ 30% ଇ କେୱାଇସି ମଧ୍ୟ ସଂଯୋଗ ସମ୍ଭବ ହେଲାନି। ଫଳରେ ସରକାରଙ୍କୁ ବାରମ୍ବାର ସମୟ ଗଡ଼େଇବା ପାଇଁ ପଡ଼ିଥିଲା। ଏବେ ଯାହାଫଳରେ ଏବେ 10 ଲକ୍ଷ ତେବେ 65,323 ଜଣ ହିତାଧିକାରୀ ବାଦ ପଡ଼ିଥିବା ଏବେ ଇ କେୱାଇସିରୁ ଜଣାପଡ଼ିଛି, ଯାହାଫଳରେ ଏବେ ଏମାନେ ଆଉ ରାସନ ପାଇବେ ନାହିଁ ବୋଲି ଏବେ ଜଣାପଡ଼ିଅଛି। ଖବର, ଟାୱାର ମାଳମାଳ ହେଲେ ନେଟୱାର୍କ ଦୁର୍ବଳ, 5G ଯୁଗରେ ହନ୍ତସନ୍ତ ଲୋକେ। ମାର୍ଚ୍ଚ ମାସର ପ୍ରଥମ ଦିନରେ ଦୁର୍ବଳ ନେଟୱାର୍କ ସେବା ଜନଜୀବନକୁ ପ୍ରଭାବିତ କରିଛି। ଶନିବାର ସକାଳୁ ସକାଳୁ କୋରାପୁଟ ଜିଲ୍ଲା ତେବେ ଆନନ୍ଦପୁର ବ୍ଲକ ସଦର ସହ ତେବେ ମହକୁମା ସମେତ ବ୍ଲକ ଅଧୀନ 23 ପଞ୍ଚାୟତ ଅଞ୍ଚଳରେ ବିଏସ୍ଏନ୍ଏଲ୍ ନେଟୱାର୍କ ନାହିଁ। ସେହିପରି ରବିବାର ସକାଳ 8 ଘଣ୍ଟିକା ଠାରୁ ଜିଓ ନେଟୱାର୍କ ସେବା ଦୁର୍ବଳ ରହିଛି। ଯାହାଫଳରେ ଓଡ଼ିଶାର ଅନେକ ପଞ୍ଚାୟତ ଏବେ ଏହିପରି ଭାବେ ତେବେ ଦିନ କାଟୁଥିବା ଜଣାପଡ଼ିଛି, ଯାହାଫଳରେ ନେଟୱାର୍କ ଭଲସେ ଆସୁନଥିବା ହେତୁ ଲୋକମାନେ ନାହିଁ ନଥିବାର ସମ୍ମୁଖୀନ ହେଉଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଖମେନେଇଙ୍କ ମୃତ୍ୟୁ ସହିତ ସରିଲା 47 ବର୍ଷର ଶାସନ। ଆମେରିକାରୁ ଆସି ଏହି ବ୍ୟକ୍ତି ସମ୍ଭାଳିବେ କ୍ଷମତା। ଇରାନର ସୁପ୍ରିମୋ ତେବେ ଲିଡର ତେବେ ଆୟତୁଲ୍ଲା ଅଲି ତେବେ ଖାମେନେଇଙ୍କର ମୃତ୍ୟୁ ହୋଇଛି କାଲି। ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ଇରାନ ମିଡିଆ ଏବଂ ସେନା ସ୍ପଷ୍ଟ କରିଛନ୍ତି। ଦେଶରେ 40 ଦିନିଆ ଶୋକ ଘୋଷଣା ହୋଇଛି। ଖମେନେଇଙ୍କ ମୃତ୍ୟୁ ସହିତ ଇରାନରେ ତେବେ 1979ରୁ ଲଗାତାର କ୍ଷମତାରେ ଥିବା ଶାସନ ଅନ୍ତ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶାସନ ପରିବର୍ତ୍ତନ ଲାଗି ରାସ୍ତାକୁ ଓହ୍ଲାନ୍ତୁ, ଏକଚିତ୍ର ହୋଇ ହୁଅନ୍ତୁ, ଇରାନ ନାଗରିକଙ୍କୁ ଅପିଲ କଲେ ନେତାନ୍ୟାହୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ତେବେ ବେଞ୍ଜାମିନ ନେତାନ୍ୟାହୁଙ୍କ ଇରାନ ନାଗରିକମାନଙ୍କୁ ଦେଶର ନେତୃତ୍ୱ ବିରୁଦ୍ଧରେ ସ୍ୱର ଉଠାଇବା ପାଇଁ ସିଧାସଳଖ ଅପିଲ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ହୋଲି ଦୀପାବଳିରେ ସରକାର ଦେବେ ମହିଳାଙ୍କୁ ମାଗଣା ସିଲିଣ୍ଡର ସହିତ ଟଙ୍କା। ମୁଦ୍ରାସ୍ଫୀତି ଏହି ଯୁଗରେ ପ୍ରତ୍ୟେକ ପରିବାର ପାଇଁ ରୋଷଘର ଖର୍ଚ୍ଚ ଏବଂ ପ୍ରମୁଖ ଚିନ୍ତାର ବିଷୟ ପାଲଟିଅଛି। ବିଶେଷ କରି ପର୍ବପର୍ବାଣୀ ସମୟରେ, ଯେତେବେଳେ ଅଧିକ ଖାଦ୍ୟ ପ୍ରସ୍ତୁତ କରାଯାଏ ଏବଂ ଖର୍ଚ୍ଚ ମଧ୍ୟ ଅଧିକ ହୋଇଥାଏ। ଏହି ପରିସ୍ଥିତିରେ ଦିଲ୍ଲୀରେ ରାସନ କାର୍ଡଧାରୀ ପରିବାର ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରାଯାଇଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦିଲ୍ଲୀର ସମସ୍ତ ରାସନ କାର୍ଡଧାରୀ ପରିବାରକୁ ହୋଲି ଏବଂ ଦୀପାବଳି ସମୟରେ ପ୍ରତିବର୍ଷ ଦୁଇଟି ମାଗଣା ଏଲ୍ପିଜି ସିଲିଣ୍ଡର ଯୋଗାଇବା ପାଇଁ ଏକ ଯୋଜନାର ଶୁଭାରମ୍ଭ କରାଯିବ। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ରେଖା ଗୁପ୍ତାଙ୍କ ଅନୁଯାୟୀ ଏହି ସୁବିଧା ତେବେ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ବା ଡିବିଟି ମାଧ୍ୟମରେ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ତେବେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦିଲ୍ଲୀର ସମସ୍ତ ରାସନ କାର୍ଡଧାରୀ ପରିବାରକୁ ହୋଲି ଏବଂ ଦୀପାବଳି ସମୟରେ ପ୍ରତିବର୍ଷ ଦୁଇଟି ମାଗଣା ଏଲ୍ପିଜି ସିଲିଣ୍ଡର ଯୋଗାଇ ଦେବା ପାଇଁ ଏକ ଯୋଜନାର ଶୁଭାରମ୍ଭ କରାଯିବ। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ରେଖା ଗୁପ୍ତାଙ୍କ ଅନୁଯାୟୀ ଏହି ସୁବିଧା ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ବା ଡିବିଟି ମାଧ୍ୟମରେ ଯୋଗାଇ ଦିଆଯିବ ବୋଲି ଦିଲ୍ଲୀରେ ଏବେ ଜଣାପଡ଼ିଅଛି। ଯାହାଫଳରେ ମହିଳାମାନଙ୍କୁ ଦୁଇଟି ଗ୍ୟାସ୍ ସିଲିଣ୍ଡର ପାଇଁ ରାସନ କାର୍ଡ ପିଛା ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ପ୍ରବଳ ବର୍ଷା, ଝାଞ୍ଜିରେ ସିଝିବ ଦେହ। ମାର୍ଚ୍ଚ ମାସ ଓ ମେ ମାସ ପର୍ଯ୍ୟନ୍ତ ପ୍ରବଳ ଗରମ, ସତର୍କ ସୂଚନା ଜାରି କଲା ଆଇଏମ୍ଡି। ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସ ମଧ୍ୟରେ ଦେଶର ଅଧିକାଂଶ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ସ୍ୱାଭାବିକଠାରୁ ଅଧିକ ହେବାର ସମ୍ଭାବନା ଅଛି। ତେବେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏହାର ମାସିକ ପୂର୍ବାନୁମାନରେ ଏହି ସୂଚନା ଦେଇଛି। ଆଇଏମ୍ଡି ଅନୁଯାୟୀ ତେବେ ଝାଞ୍ଜିରେ ସିଝିବା ତେବେ ଝାଞ୍ଜିବା ଆଞ୍ଚଳିକ ଗୁଡ଼ିକ ମଧ୍ୟରେ ତେବେ ପଶ୍ଚିମ ରାଜସ୍ଥାନ, ଗୁଜୁରାଟ, ହରିୟାଣା, ପଞ୍ଜାବ, ଦକ୍ଷିଣ ଏବଂ ସେହିପରି ପୂର୍ବ ମହାରାଷ୍ଟ୍ର, ପୂର୍ବ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ଗାଙ୍ଗେୟ ସମତଳ ଅଞ୍ଚଳ, ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର କର୍ଣ୍ଣାଟକ ତଥା ଉତ୍ତର ତାମିଲନାଡ଼ୁର କିଛି ଅଞ୍ଚଳ ରହିଥିବା ଏଥିରେ ପ୍ରବଳ ଖରା ହେବ ବୋଲି ଏହିସବୁ ରାଜ୍ୟରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଯୁଦ୍ଧ ଖବର। 30 ସେକେଣ୍ଡ 30 ମିନିଟର 30 ବିମାନ ତେବେ କ୍ରାଶ କିପରି ହେଲା? ଇରାନ ତେବେ ସୁପ୍ରିମୋ ଖାମେନିଙ୍କ ବଂଶ ଅନ୍ତ ଜାଣନ୍ତୁ। ଦୀର୍ଘ ଦିନର ତେବେ ଛକା ପଞ୍ଚା ଏବଂ ଧମକ ଧମାକ ପରେ ବିଶ୍ୱରେ ପୁଣି ଯୁଦ୍ଧର ତେବେ ସାଇରନ ବାଜିଅଛି। ଯୁଦ୍ଧର କଳା ବାଦଲ ମଧ୍ୟପ୍ରାଚ୍ୟକୁ ପୁଣି ଅସ୍ଥିର କରିଛି। ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଯାଇଛି ହାମଲା ଲଢ଼େଇ। ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଆକ୍ରମଣ କରିଛନ୍ତି। ରାଜଧାନୀ ତେହେରାନ ସମେତ 10ଟି ସହର ଉପରେ ପ୍ରଚଣ୍ଡ ଆକ୍ରମଣ ହୋଇଅଛି। ତେବେ ଏହାରି ଭିତରେ ସେହିପରି ଇରାନ ବି ଚୁପ୍ ବସି ନାହିଁ। ଇରାନ ତେବେ ଜବାବୀ ହେମଲାରେ ଇସ୍ରାଏଲ ଦୁବାଇ ଉପରେ 40 ମିସାଇଲ ମାଡ଼ ହୋଇଛି। ତେବେ ଇସ୍ରାଏଲ ଏବଂ ସେହିପରି ଆମେରିକାର ମିଳିତ ଆକ୍ରମଣରେ ଇରାନ ସୁପ୍ରିମୋ ନେତା ଖାମେନିଙ୍କ ମୃତ୍ୟୁ ହୋଇଅଛି। ଏହା ସହିତ ତାଙ୍କ ପରିବାରର 40 ଜଣଙ୍କର ମୃତ୍ୟୁ ହୋଇଛି। ତେବେ 30ଟି ବିମାନ 30 ସେକେଣ୍ଡ ଆଉ ସବୁ କିଛି ଶେଷ। ଖାମେନିଙ୍କର ସମେତ 30 ଟପ୍ ଲିଡରଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏହି ଆକ୍ରମଣ ପରେ ଇରାନ ପ୍ରତିଶୋଧ ନେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ଏବେ ଜଣାପଡ଼ିଛି, ଯାହାଫଳରେ ଆଗକୁ ଦେଶ ପାଇଁ ବଡ଼ ବିପଦ ସୃଷ୍ଟି ହୋଇପାରେ, କାରଣ ବଡ଼ ଯୁଦ୍ଧ ଆଗକୁ ହୋଇପାରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ପିଏମ୍ ମୋଦିଙ୍କ ଇସ୍ରାଏଲ ଗସ୍ତ ଯୋଗୁଁ 48 ଘଣ୍ଟା ପାଇଁ ଅଟକି ଯାଇଥିଲା ଇରାନ ଉପରେ ଆକ୍ରମଣ, ଯୁଦ୍ଧ ଆରମ୍ଭ ହେବା ପରେ ଚର୍ଚ୍ଚା। ଗତ ଶନିବାର ଯେତେବେଳେ ଆମେରିକା ଏବଂ ସେହିପରି ଇସ୍ରାଏଲ ମିଳିତ ଭାବରେ ଇରାନ ବିଭିନ୍ନ ସ୍ଥାନରେ ହଠାତ୍ ଆକ୍ରମଣ କରିଥିଲେ, ସେତେବେଳେ ସମସ୍ତ ବିଶ୍ୱରେ ତେବେ ଉତ୍ତେଜନା ତେବେ ଖେଳି ଯାଇଥିଲା। ଏହି ଆକ୍ରମଣ ପଛରେ ଦୀର୍ଘ ଦିନର ପ୍ରସ୍ତୁତି ଥିବା ସ୍ପଷ୍ଟ ଜଣାପଡ଼ୁଥିବା ବେଳେ ତେବେ ସୋସିଆଲ ମିଡ଼ିଆରେ ଏକ ନୂଆ ଚର୍ଚ୍ଚା ଏବେ ଆରମ୍ଭ ହୋଇଯାଇଛି। ତେବେ ମୋଦିଙ୍କର ଇସ୍ରାଏଲ ଗସ୍ତ ଯୋଗୁଁ ପାଖାପାଖି 48 ଘଣ୍ଟା ପାଇଁ ଅଟକି ଯାଇଥିଲା ଇରାନ ଇସ୍ରାଏଲ ଯୁଦ୍ଧ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା, ମହିଳାମାନଙ୍କ ପାଇଁ ଖୁସି ଖବର। ତେବେ ଏହି ମାସ ମାର୍ଚ୍ଚ ମାସ 8 ତାରିଖରେ ମହିଳା ସବୁ ପାଇବେ 5000 ଟଙ୍କା। ତେବେ ଏଥିପାଇଁ ସମସ୍ତ ହିତାଧିକାରୀଙ୍କୁ ଡିବିଟି ଲିଙ୍କ କରିବା ପାଇଁ ପରାମର୍ଶ ଜାରି କରାଯାଇଛି। ତେବେ ଏହାରି ଭିତରେ ଯେଉଁମାନଙ୍କର ବ୍ୟାଙ୍କ ଖାତା ଯେଉଁ ଡିବିଟି ଲିଙ୍କ ହୋଇଛି, ସେହି ସବୁ ବ୍ୟାଙ୍କମାନଙ୍କର ମେସେଜ ମଧ୍ୟ ଆସୁଥିବ, ଡିଜିଟାଲ ଭାବେ ଟଙ୍କା ପାଆନ୍ତୁ ସିବିଡିସି ଜରିଆରେ, ଯାହାଫଳରେ ଆପଣମାନେ ଯଦି ନ କରିଥିବେ ମଧ୍ୟ ଟଙ୍କାଟି ପାଇବେ ଆଗକୁ, କାରଣ ଅନେକ ମେସେଜ ମଧ୍ୟ ଆସୁଛି। କିନ୍ତୁ ଏଥର ଡିବିଟି ମୋଡ଼ରେ ମିଳିବ। ଆରବିଆଇର ଘୋଷଣା ଯେ ଆଗକୁ ସମସ୍ତ ଯୋଜନାର ଟଙ୍କା କେବଳ ୱାଲେଟ୍ ମାଧ୍ୟମରେ ମିଳିବ ବୋଲି ଜଣାପଡ଼ୁଛି, ଯାହାଫଳରେ ସାଇବର ଫ୍ରଡ଼୍ ଆଉ ହେବ ନାହିଁ। ଏଥିପାଇଁ ଏମିତି ବ୍ୟବସ୍ଥା ହେବ, କିନ୍ତୁ ଆଗାମୀ ଦିନରେ, କିନ୍ତୁ ଏବେ ନୁହେଁ ବୋଲି ଜଣାପଡ଼ୁଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଧାରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।